ସମ୍ବଲପୁରରେ ଫେରୁଛି ଶାନ୍ତି। ସହରରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି। ନିଜର କାର୍ଯ୍ୟକ୍ଷେତ୍ରକୁ ଫେରୁଛନ୍ତି ଲୋକେ। ସାମାନ୍ୟ ଗହଳ ଚହଳ ମଧ୍ୟ ଦେଖିବା ପାଇଁ ମିଳୁଛି ସମ୍ବଲପୁର ସହରରେ। ସକାଳ ୭ଟାରୁ ସନ୍ଧ୍ୟା ୬ଟା ଯାଏଁ କର୍ଫ୍ୟୁ କୋହଳ ଘୋଷଣା ପରେ ସ୍ୱାଭାବିକ ଅବସ୍ଥାକୁ ଫେରୁଛି ସମ୍ବଲପୁର। ବର୍ତ୍ତମାନ ସୁଦ୍ଧା 46 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ କରାଯାଇଛି। ସ୍ଥିତି ଉପରେ ପୋଲିସ ପ୍ରଶାସନ ନଜର ରଖିଛି। ସେପଟେ ଆଉ 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ମୋବାଇଲ ଇଣ୍ଟରନେଟ୍ ଆଜିଠାରୁ 22 ତାରିଖ ଦିନ 10ଟା ଯାଏଁ ବନ୍ଦ ରହିବ। ତେବେ ଜିଲ୍ଲାରେ ଦିନ 10ଟାରୁ ସନ୍ଧ୍ୟା ୫ଟା ଯାଏଁ ବ୍ରଡବ୍ୟାଣ୍ଡ ସେବା ଏବଂ ଲିଜ୍ ଲାଇନ୍ କାମ କରିବ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଗୁଣମଣି, ଗ୍ରାଉଣ୍ଡ ଜିରୋର ଚିତ୍ର କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଯଦି 12 ତାରିଖରୁ ଆଜି 20 ତାରିଖ ଭିତରେ ସ୍ଥିତି ଦେଖିବେ, ନିଶ୍ଚିତ ଭାବରେ ଆମେ କହିପାରିବା ସମ୍ବଲପୁରକୁ ଶାନ୍ତି ଫେରୁଛି। ପ୍ରଶାସନ ମଧ୍ୟ ଇଙ୍ଗିତ କରୁଛି। ଆପଣ ଦେଖୁଥିବେ ପ୍ରଶାସନ ଯୋଉ ସେବା ଗୁଡିକ ବର୍ତ୍ତମାନ ଉପଲବ୍ଧ କରୁଛି, ସେତିକିରୁ ଅନୁମାନ କରିପାରୁଥିବେ ଯେ ସମ୍ବଲପୁରକୁ ଶାନ୍ତି ଫେରୁଛି। ଆପଣ ଦେଖନ୍ତୁ, ପୂର୍ବରୁ କର୍ଫ୍ୟୁ ସମୟ ଯାହା ରହିଥିଲା, ବର୍ତ୍ତମାନ ତ ସକାଳ ୭ରୁ ସନ୍ଧ୍ୟା ୬ କୋହଳ କରାଯାଇଛି। ଆପଣ ପୁରାପୁରି ଅଫିସ ଆୱାର ମେଣ୍ଟେନ କରିପାରିବେ, ବ୍ୟବସାୟ କାର୍ଯ୍ୟ କରିପାରିବେ। ସକାଳ ୭ରୁ ସନ୍ଧ୍ୟା ୬ ଭିତରେ ଏସେନ୍ସିଆଲ କମୋଡିଟି ଏସବୁ ଜିନିଷ ହେଇପାରିବ ଏବଂ 144 ତ ଆଜି ମଧ୍ୟ ବଳବତ୍ତର ରହିଛି। ଏମାନେ କେହି ଗ୍ୟାଦରିଂ କରିପାରିବେ ନାହିଁ ବା କୌଣସି ସଭା ସମିତି ପାଇଁ ଅନୁମତି ଦିଆଯିବ ନାହିଁ। ଜିଲ୍ଲାପାଳ ମଧ୍ୟ ପୂର୍ବରୁ ପତ୍ର ଜାରି କରିଛନ୍ତି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ସମ୍ବଲପୁର ସହରରେ ବର୍ତ୍ତମାନ ମଧ୍ୟ 46 ପ୍ଲାଟୁନ ପୋଲିସ ଫୋର୍ସ ଜଗି ରହିଛନ୍ତି। ପୋଲିସ ଛାଉଣିରେ ରହିଛି ସମ୍ବଲପୁର ସହର। ଯେମିତି ଅପ୍ରୀତିକର ପରିସ୍ଥିତି ନ ଘଟେ ତାକୁ ନଜର ରଖାଯାଇଛି। ଆଗକୁ ଇଦଗାହି ଅଛି, ଇଦଗାହିରେ କେମିତି କୌଣସି ପ୍ରକାର ବିଶୃଙ୍ଖଳା ନ ଘଟେ ସେ ନେଇ ପୁରାପୁରି ଭାବରେ ପ୍ରଶାସନ ଦୃଷ୍ଟି ଦେଇଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଯୋଉ ନେଟ୍ ସେବା ସମ୍ବଲପୁର ସହରରେ ବ୍ୟାହତ ହେଇଛି, ଆଜିଠାରୁ ପୁଣି 48 ଘଣ୍ଟା ମୋବାଇଲ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଉଛି। ଦିନ 10ଟା ପର୍ଯ୍ୟନ୍ତ ମୋବାଇଲ ଇଣ୍ଟରନେଟ ଆସିବ ନାହିଁ। ଅନ୍ୟପକ୍ଷରେ ଇନଷ୍ଟିଟ୍ୟୁସନାଲ ପର୍ପସ ଏବଂ ବ୍ରଡବ୍ୟାଣ୍ଡ ଲିଜ ଲାଇନକୁ ଆଜିଠାରୁ ସାରା ଜିଲ୍ଲାରେ ଦିନ 10ଟାରୁ ଅପରାହ୍ନ ୫ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହାଦ୍ୱାରା ଲୋକେ ତାଙ୍କର ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ଅନୁଷ୍ଠାନ କୁହନ୍ତୁ, ପ୍ରତିଷ୍ଠାନ କୁହନ୍ତୁ, ଏଠାରେ ତାଙ୍କର କାର୍ଯ୍ୟ କରିପାରିବେ। ଲିଜ ଲାଇନ ବ୍ରଡବ୍ୟାଣ୍ଡ ଉପଲବ୍ଧ ରହିବ ଏବଂ ସାମାନ୍ୟ ନେଟ୍ ବ୍ୟବସ୍ଥାରେ ମଧ୍ୟ କୋହଳ ହେଇଛି କହିଲେ ଭୁଲ ହେବ ନାହିଁ। କେବଳ ମୋବାଇଲ ଇଣ୍ଟରନେଟ ଏଇଥିପାଇଁ ବାରଣ କରାଯାଉଛି ଯେ ଯୋଉ ର୍ୟୁମର ହଉଥିଲା, ଯୋଉ ର୍ୟୁମର ବା ଇନଫ୍ଲାମେଟୋରୀ ଯୋଉ ଷ୍ଟେଟମେଣ୍ଟ କୁହନ୍ତୁ, ଫଟୋ ଭିଡିଓ କୁହନ୍ତୁ, ତାକୁ ଯେମିତି ଭାଇରାଲ ନ କରିପାରିବେ ତାକୁ ନଜର ରଖି ଏଭଳି ଏକ ବ୍ୟବସ୍ଥା କରାଯାଇଛି। ଆଉ ଏତିକି ତ ସ୍ପଷ୍ଟ ହେଇଛି, 22 ତାରିଖ ଦିନ 10ଟା ପର୍ଯ୍ୟନ୍ତ ଆଉ ମୋବାଇଲ ଇଣ୍ଟରନେଟ ସେବା ଆସିବ ନାହିଁ।
ବିଲକୁଲ, ଯାହା ଗୁଣମଣି ସୂଚନା ଦେଉଛନ୍ତି ଆମକୁ, ଇଣ୍ଟରନେଟ୍ ସେବାକୁ 22 ତାରିଖ ଯାଏ ବନ୍ଦ ରଖାଯାଇଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ସମ୍ବଲପୁରରେ ସ୍ଥିତି।